ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ସମସ୍ତଙ୍କ ଜୀବନରେ କିଛି ନା କିଛି କାହାଣୀ ଥାଏ, ଆଉ ଖାସ କରି ଆମେ ଯେତେବେଳେ ଏକୁଟିଆ ବସେ, ଆମ ଆଖି ଆଗରେ ନାଚିଯାଏ ଫର୍ଦ୍ଦ ପରେ ଫର୍ଦ୍ଦ ସେସବୁ କାହାଣୀ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଯଦି ଏକ୍ଜାମ୍ପଲ୍ ଦେଖେ ଆମେ, କିଛି କିଛି ମଣିଷମାନଙ୍କର କାହାଣୀ ରୋଷେଇ ଘରେ ଆରମ୍ଭ ହୋଇଥାଏ। ତେବେ ଆମର ଆଜିର ଅତିଥି ଜଣେ ଏମିତି ଯିଏକି ବଲାଙ୍ଗୀରରୁ ଆସିଛନ୍ତି, ତାଙ୍କର ବି କାହାଣୀ ଆରମ୍ଭ ହେଇଛି ରୋଷେଇ ଘରୁ। ତ ତାଙ୍କ କ'ଣ କାହାଣୀ ସେ ବିଷୟରେ ଆମେ ଜାଣିବା, ହେଲେ ସେଥିପାଇଁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ତେବେ ଚାଲନ୍ତୁ ଆମେ welcome କରିବା ସୁଧାମୟୀ ସାହୁଙ୍କୁ। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ ଏଠିକି ଆସିକି?
ମୋତେ ତ ବହୁତ ଖୁସି ଲାଗୁଛି, ମୋଠୁ ଅଧିକ ମୋ ହଜବେଣ୍ଡକୁ ବହୁତ ଖୁସି, କାହିଁକିନା ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି, ମୋଠୁ ବି ଅଧିକ ବହୁତ ଭଲ ପାଆନ୍ତି ଆପଣଙ୍କୁ।
ତାଙ୍କୁ ବେଶୀ ଖୁସି ଲାଗିଲା?
ଆଉ ସେ ମେସେଜ ବି ଦେଇଛନ୍ତି ଯେ ମୋ ତରଫରୁ I love you କହିଦେବା ପାଇଁ।
ଓକେ, ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜଣେ ହଜବେଣ୍ଡ ତାଙ୍କ ୱାଇଫଙ୍କ ଥ୍ରୁରେ ଆଉ କାହାକୁ ମେସେଜ କରିଛନ୍ତି I love କହିବା ପାଇଁ। ୱାଇଫ ବି ବହୁତ ଖୁସି ହେଇକିରି କହୁଛନ୍ତି।
ହଁ, ମୋତେ ବି ବହୁତ ଖୁସି ଲାଗୁଛି। ମୋ ଛୁଆମାନେ ବି ଆପଣଙ୍କୁ ମାନେ ଘରେ ମମି ମମି ଯେତେବେଳେ ସିରିଏଲଟା ଦେଖନ୍ତି ଆପଣଙ୍କର କି ଫିଲ୍ମ ବି ଦେଖନ୍ତି, ସେତେବେଳେ ମମି ଆସିଗଲେ ମମି ଆସିଗଲେ, ସେ ଛୁଆମାନେ ବି ସେଇଆ କୁହନ୍ତି।
ମମି ଆସିଗଲେ,
ହଁ
ମମି ଆସିଗଲେ, ମମି ଆସିଗଲେ କୁହନ୍ତି।
ହଁ, ଛୁଆମାନେ ବି ସେଇଆ ହିଁ କୁହନ୍ତି, ଯେତେବେଳେ ଟିଭିରେ ଆପଣଙ୍କୁ ଦେଖିବେ ତ ସେଇଆ ହିଁ କୁହନ୍ତି।
ହଁ,
ତ ହଜବେଣ୍ଡ ତାଙ୍କୁ ବହୁତ ଖୁସି ଲାଗେ ଯେ ଛୁଆମାନେ ବି ମମି ଡାକୁଛନ୍ତି।
ଛୁଆମାନେ ବି ମତେ ମମି ଡାକୁଛନ୍ତି।
ହଁ,
ମୋ ଲାଇଫର ସବୁଠୁ ୟୁନିକ୍ କମ୍ପ୍ଲିମେଣ୍ଟ ଏଇଟା, ମୁଁ କେବେ ଏମିତିଆ କମ୍ପ୍ଲିମେଣ୍ଟ ପାଇନଥିଲି। But anyways, thank you so much. କହିଦେବେ ସାର୍ଙ୍କୁ କି ଯାହା ହଉ ମୋତେ ଏତେ ଦୂର ଭଲ ପାଉଛନ୍ତି, ସବୁବେଳେ ତାଙ୍କର ବ୍ଲେସିଂସ୍ ମୋ ଉପରେ ରହୁ। ଯେମିତି ଆଜି ଆପଣଙ୍କ ସାମ୍ନାକୁ ଆସି କିଛି କାମ କରିପାରୁଛି, ସେମିତି ଆଗକୁ କିଛି ଭଲ କାମ କରେ, ଆଉ ଆପଣଙ୍କ ହଜବେଣ୍ଡଙ୍କ ସହିତ ବି ମୋର ଥରେ ଦେଖା ହଉ, ତାକି ସାମ୍ନାରେ ମୋତେ I love you କୁହନ୍ତୁ, ମୋତେ ଅଧିକ ଖୁସି ଲାଗୁ। ଏନିୱେଜ୍, ଆପଣଙ୍କୁ କେତେଥର ହଜବେଣ୍ଡ I love you କହିଛନ୍ତି ଏତେ ବର୍ଷ ବାହାଘର?
ମୋତେ ତ 11 ଇୟର୍।
କେତେ ବର୍ଷ କୁହନ୍ତୁ? 11 ବର୍ଷ ଭିତରେ ଆପଣଙ୍କ ହଜବେଣ୍ଡ କେତେଥର କହିଛନ୍ତି I love you?
Daily କୁହନ୍ତି।
ଡେଲି କୁହନ୍ତି?
ହଁ
ବାପ ରେ ବାପ, ମାନେ ହ୍ୟାପି କପଲ କହିଲେ ଚଳିବ। ମାନେ ସବୁବେଳେ I love you ଏବେ ବି କହୁଛନ୍ତି, ମାନେ କେବେ ବି ବୋର୍ ହଉନାହାନ୍ତି।
ହଁ, ଏବେ ବି କୁହନ୍ତି। ନା,
ଯେମିତି କୁହନ୍ତି ଘର କି ମୁର୍ଗୀ ଦାଲ ବରାବର, ରାଇଟ୍? ମାନେ ତାପରେ ବି କେମିତି ସବୁବେଳେ ଆପଣଙ୍କୁ I love you କହିପାରନ୍ତି?
ସିଏ ମୋତେ ଭଲ ପାଆନ୍ତି, ବଟ୍ ଆପଣଙ୍କୁ ବେଶୀ ଭଲ ପାଆନ୍ତି। ତ ମୋତେ ବି ସେଇଟା ଭଲ ଲାଗେ ଯେ ଆପଣ ମାନେ ସମସ୍ତଙ୍କଠୁ ଟିକେ ଅଲଗା, ଡିଫରେଣ୍ଟ, ସେଇଥିପାଇଁ ମୋତେ ବି ବହୁତ ଖୁସି ଲାଗେ।
ୱାଓ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହଜବେଣ୍ଡ ୱାଇଫଙ୍କ ଭିତରେ ଅଛି। ମତେ ବି ପିଲାମାନେ ମମି ଡାକୁଛନ୍ତି, ମୁଁ ଆଜି ଯାଏଁ ଜାଣିନଥିଲି। ମୁଁ ନିଶ୍ଚୟ ଯାଇକି ପିଲାମାନଙ୍କ ସହିତ ପକ୍କା କେବେ ଦେଖା କରିବି। ଏନିୱେଜ, ଆପଣଙ୍କ ବିଷୟରେ କୁହନ୍ତୁ, ପିଲାବେଳେ କେମିତି ମଜାମସ୍ତି କରୁଥିଲେ?
ପିଲାବେଳେ ତ ଠିକ୍ଠାକ୍ ଥିଲା, ହେଲେ ଗୋଟେ ମୋର ଅଭୁଲା ସ୍ମୃତି ଅଛି ଯେଉଁଟାକି ରୋଷେଇକୁ ନେଇକି ଅଛି।
ହଁ, ହୁଁ
ତ ମୁଁ ଯାଇଥିଲି ପିଉସୀଙ୍କ ଘରକୁ, ଆଉ ତାପରେ ମୁଁ ସେଇଠି ହିଁ ରହିଲି।
ହୁଁ
ତ ସେତେବେଳେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ରୋଷେଇ କଲି, ତାଙ୍କର କିଏ ଗୋଟେ ଡେଥ୍ କରିଗଲେ, ତ ଆମର ସେଇପଟେ ଅଲଗା ଜଣେ ରୋଷେଇ କରିକି ଦେଲେ ଯାଇ ସେମାନେ ଖାଆନ୍ତି।
ହୁଁ
ଯେତେବେଳେ ମୋତେ କହିଲେ ସନ୍ତୁଳା, ଜହ୍ନି ସନ୍ତୁଳା କରିବାକୁ ଆଉ ଭାତ, ମାନେ ଫାର୍ଷ୍ଟ ଟାଇମ୍ ମୋତେ ସେଇଆ କହିଲେ, ତ ମୁଁ କହିଲି ମୋତେ ଆସିବନି। ତ ସେମାନେ କହିଲେ ବତେଇଦେବି। ତ ଯେତେବେଳେ ମୋତେ କହିଲେ ମୁଁ ରୋଷେଇ କଲି, ତ ମୁଁ ବହୁତ ଖୁସି ଲାଗୁଥିଲା ଯେ ଯାହା ବି ହଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି।
ହୁଁ
ସେତେବେଳେ 9 କ୍ଲାସ୍ ପଢ଼ୁଥିଲି। ତ ରୋଷେଇ କରିକି ଦେବି, ଆଜି ସମସ୍ତେ ଖାଇବେ ମୋ ହାତ ରୋଷେଇ।
ହୁଁ
ଯେତେବେଳେ ମୁଁ ରୋଷେଇ କରିକି ଦେଲି ସେମାନଙ୍କୁ ଖାଇବାକୁ, ଯେ ତାଙ୍କର ଚେହେରାଟା ବଦଳିଗଲା।
ଏକ୍ସପ୍ରେସନ ଏକଦମ ବଦଳିଗଲା, କାହିଁକି?
ବଦଳିଗଲା। ମୁଁ ସେତେବେଳେ ଭାବିଲି ଏମାନଙ୍କ ଚେହେରା କାହିଁକି ବଦଳିଗଲା।
ହୁଁ
ତ ସେତେବେଳେ ମୁଁ ଜାଣିଲି ଯେ କିଛି ନା କିଛି ଗଡ଼ବଡ଼ ଅଛି।
ହୁଁ
ତ ଖାଇଲେ, ମାନେ ଜଷ୍ଟ ଥରେ ନେଇଛନ୍ତି ପାଟିକୁ, ଆଉ ସେଇଠି କହିଲେ ୟାଠୁ ବେଟର୍ ଅଛି ବିଷ, ସେଇଟା ଦେଇଦେଲେ ବରଂ ଆମକୁ ମାନେ ଖୁସି ଖୁସିରେ ଖାଇଯାଇଥାନ୍ତୁ।
ହୁଁ
ତ ମୁଁ କହିଲି ନା କ'ଣ ହେଇଛି, ତ ତୁ ଟିକେ ଟେଷ୍ଟ କରିକି ଦେଖ। ତ ମୁଁ ଯେତେବେଳେ ଟେଷ୍ଟ କଲି, ସତରେ ମାନେ ଏତେ ଖରାପ ଥିଲା ଯେ ପାଟିକୁ ନେଇ ହେବନି, ତାଠୁ ବେଟର୍ ବିଷଟା ଥିଲା। ତ ସେମାନେ ମାନେ ଯେତେ ଜଣ ଖାଇଲେ ସମସ୍ତେ ସେୟା ହିଁ କହିଲେ ମୋତେ।
ଏମିତି କଣ ହେଇଥିଲା ଯେ
ନା, ଆକ୍ଚୁଆଲି ସେଇଟା ବହୁତ ପିତା ଲାଗୁଥିଲା, ଟୋଟାଲି ପାଟି ଭିତରକୁ ଯାଉନଥିଲା, ସେମିତି ରୋଷେଇଟା ହେଇଥିଲା। ତାପରେ ମୁଁ ଯେଉଁ ମାନେ ମୋତେ ବହୁତ ଖରାପ ଲାଗିଥିଲା, ସମସ୍ତେ ଯେତେବେଳେ ମୋତେ କହିଥିଲେ ମାନେ ତାଠୁ ବେଟର୍ ବିଷଟା ଅଛି।
ଇଗୋ ହର୍ଟ ହେଇଯାଇଥିଲା?
ହଁ, ତାପରେ ମୁଁ ମନେ ମନେ ଚିନ୍ତା କଲି କେମିତି ଭଲ ରୋଷେଇ କରିବି। ତାପରେ ଯେତେବେଳେ ଖରାପ ହେଲା ତାର 2 ଦିନ ପରେ ମୁଁ ଭାବିଲି, ବହୁତ ଚିନ୍ତା କଲି, ଆଉ ତାପରେ ମୁଁ ଭଲ ଚେଷ୍ଟା କଲି ମାନେ ଭଲ ରୋଷେଇ କରିବା ପାଇଁ।
ହୁଁ।
ଆଉ ତାପରେ ଯେଉଁ ରୋଷେଇଟା କଲି ବହୁତ ବଢ଼ିଆ ଥିଲା, ଆଜି ପର୍ଯ୍ୟନ୍ତ ବହୁତ ଭଲ ହେଇକି ବି ଅଛି।
ଏନିୱେଜ, ତା ବାଦ ବାହାଘର ପରେ ଆପଣଙ୍କ ଲାଇଫଟା ସଡନଲି କେମିତି ଚେଞ୍ଜ ଡେଫିନେଟଲି ହେଇଥିବ।
ତ ବାହାଘର ଲାଇଫଟା ତାପରେ ଯେଉଁଟା ସେଇଟା ବହୁତ ହ୍ୟାପି। ମାନେ ଝିଅ ଥିଲା ଟାଇମ୍ରେ ସେତେ ଖୁସି ପାଇପାରିନଥିଲି, ବାହାରକୁ ଯାଇପାରିନଥିଲି।
ହଁ,
ବାହାଘର ପରେ ହଜବେଣ୍ଡ ବହୁତ ଭଲ, ଶାଶୁ ଶ୍ୱଶୁର ବହୁତ ଭଲ। ତ ତାପରେ ମାନେ ବହୁତ ମସ୍ତି।
ବାପା ମାନେ ଟିକେ ଟେନସନ୍ ନିଅନ୍ତି କ'ଣ ଛୁଆ କୁଆଡ଼େ ନ ଯାଉ, ବଦମାସି ନ ହଉ, ଭଲ ବର ହେଇକି କେମିତି ବାହାଘରିକି ପଠେଇଦେବି।
ହଁ, ବାହାରକୁ ନ ଯାଉ, ପଟେଇଦେବି। ହଁ ହଁ ହଁ।
ବାହା ହେଲା ପରେ ସବୁ ଯେତକ ସବୁ ନଖରାମି ଆମର ଦୁଷ୍ଟାମି ଷ୍ଟାର୍ଟ ହେଇଯାଏ। ଶାଶୁ ଘରେ ଯୋଉ ପ୍ରଥମ ଆଇଟମଟା ବନେଇଥିଲେ କ'ଣ ଥିଲା?
ପନିର ମସଲା।
ପନିର ମସଲା। ବାହାଘର ହେଇକି ଯୋଉଦିନ ଆସେ ତା ନେକ୍ସଟ ଡେ ହିଁ ଆପଣ ବନେଇଥିବେ।
ହଁ ହଁ।
ଆଜି ତାହେଲେ କ'ଣ ଆଇଟମ ବନେଇବେ?
ମୁଁ କରିବି ଆମ୍ବିଳ, କରଡ଼ି ଆମ୍ବିଳ।
କରଡ଼ି ଆମ୍ବିଳ। କରଡ଼ିଟା କ'ଣ?
ସେଇଟା ବାଉଁଶରେ ହୁଏ, ଯେଇଟା ବି ପଶ୍ଚିମ ଓଡ଼ିଶାରେ ମିଳେ।
ହଁ, ତାହେଲେ ବନେଇବା ଆରମ୍ଭ କରିବା।
ହୁଁ, ଠିକ୍ ଅଛି,
ଯିବା ଏଇଠି ଆମ ରୋଷେଇ ଘରର ରୋଷେଇ ଘରକୁ।
ଠିକ୍ ଅଛି, ଯିବା।
ପ୍ଲିଜ୍ ମ୍ୟାଡ଼ାମ୍, ତାହେଲେ ମୋ ସହିତ ଆସନ୍ତୁ। କେମିତି ଲାଗୁଛି ଆମ ରୋଷେଇ ଘର ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ନା ଆମ ରୋଷେଇ ଘର?
ହଁ ହଁ
ଆଗରୁ ଟିଭିରେ ଦେଖିଥିଲେ, ଆଜି ସାମ୍ନାରେ ଦେଖିଲେ କେତେ ଭଲ ଲାଗୁଛି ଆପଣଙ୍କୁ?
ହଁ, ମୁଁ ପୁରା ରୋଷେଇ କରିବି ଏବେ ତ ବହୁତ ଖୁସି ଲାଗୁଛି।
ରୋଷେଇ କରିବେ ବୋଲି ବେଶୀ ଖୁସି ଲାଗୁଛି।
ହଁ ହଁ, ସେଇଥିପାଇଁ ତ ଆସିଛି ମୁଁ ରୋଷେଇ କରିବା ପାଇଁ।
ଠିକ ଅଛି, ନିଶ୍ଚୟ ଆପଣ ଆସିଛନ୍ତି ରୋଷେଇ କରିବା ପାଇଁ, ଆଉ ମୁଁ ଏଇଠି ଅଛି ଟେଷ୍ଟ କରିବା ପାଇଁ। ତାହେଲେ ଆପଣ ଯୋଉ କରଡ଼ି ଆମ୍ବିଳ ଏବେ ବନେଇବେ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ?
ହୁଁ।
କରଡ଼ି ଆମ୍ବିଳ ଆବଶ୍ୟକୀୟ ସାମଗ୍ରୀ: ଟମାଟୋ 5ଟି, ବାଇଗଣ 1, କଖାରୁ 100 ଗ୍ରାମ, ଭେଣ୍ଡି 3ରୁ 4ଟି, ଦେଶୀ କାକୁଡ଼ି 100 ଗ୍ରାମ, କରଡ଼ି 100 ଗ୍ରାମ, କାବୁଲି ଚଣା ହାଫ୍ କପ୍, ତେଲ ଆବଶ୍ୟକୀୟ ଅନୁଯାୟୀ, ହଳଦୀ, ଚାଉଳ, ଅଦା ଓ ଜିରା ବଟା 1ରୁ 2 ଚାମଚ, ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ରସୁଣ, ଲୁଣ ସ୍ୱାଦ ଅନୁଯାୟୀ। ଏତିକି ସବୁ ଆବଶ୍ୟକ। ତାହେଲେ ଆମେ ଆରମ୍ଭ ପ୍ରଥମେ କ'ଣ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ହିଁ ଲଗେଇବା ପ୍ରଥମେ। ଏଇଟା ଗୋଟେ ନିଶ୍ଚୟ କମନ୍ ଜିନିଷ।
ହଁ,
ଆପଣ ଏମିତି ଭାବୁଛନ୍ତି ଗ୍ୟାସ୍ ମୁଁ କ'ଣ ଜାଣିନି ଲଗେଇବା ପ୍ରଥମେ। ରୋଷେଇରେ ଅଫକୋର୍ସ ପ୍ରଥମେ ଗ୍ୟାସ୍ ଲଗାନ୍ତି।
ତାପରେ କଡ଼େଇଟା ବସେଇବା, ସେଥିରେ ଅଳ୍ପ ପାଣି ପଡ଼ିବ।
ଓକେ, ଦେଖନ୍ତୁ କେତେ ପାଣି ପଡ଼ିବ।
ହଁ, ଆହୁରି ଟିକେ।
ଏତିକି।
ହଁ, ସେତିକି।
ଓକେ,
ଏବେ ଟମାଟୋ କାଟିବା, ତା ଉପରେ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ ପକେଇଦେବା।
ତାହେଲେ ଟମାଟୋ ଆଗେ କାଟିବା।
ହଁ, ଆଗ ଟମାଟୋ କାଟିବା।
କେତେଟା ଟମାଟୋ ଟୋଟାଲ ଆମେ କାଟିବା?
7-8ଟା। ଏଇଥିରେ ଟମାଟୋ ଟିକେ ଅଧିକ ପଡ଼େ।
ଆଚ୍ଛା, କାରଣ ଆମ୍ବିଳ ବନେଇବା ପାଇଁକା ଟିକେ ଟମାଟୋଟା ଦରକାର, ସେ ଆମ୍ବିଳ ଜିନିଷଟା ଟିକେ ଆସିବା ଦରକାର।
ହଁ, ଆମ୍ବିଳ ହବ ନା, ସେଟା ଆମ୍ବିଳ ଆମ୍ବିଳ ଲାଗିବ। ହଁ,
ଓକେ, ଏଇ ଯେଉଁ କରଡ଼ି କଥା କହୁଛନ୍ତି, ଇଏ ହେଲ୍ଥ ପାଇଁ ମାନେ କେତେ ଉପଯୋଗୀ?
ବହୁତ ଭଲ, ସେମିତି କିଛି ଅସୁବିଧା କରେନି।
ଅସୁବିଧା ତ କରେନି ଅଫକୋର୍ସ, ମାନେ ଯେହେତୁ ବାଉଁଶରୁ ଆସିଛି, କ'ଣ ସୁବିଧା କରେ?
ହୁଁ। କରଡ଼ିଟା ହେଉଛି ଆମ ଦେହ ପାଇଁ ବହୁତ ଭଲ, ମାନେ ନ୍ୟାଚୁରାଲ। ସେଇଟା କିଛି ସାର ପଡ଼ିନି, ସେଇଟା ଡାଇରେକ୍ଟ ହେଇକି ଆମେ ଆଣିକି ସେଇଟାକୁ କରିକି ଖାଉ।
ରେଡି କରୁଛୁ, ସେଥିପାଇଁ ଦେହ ପାଇଁ ବହୁତ ଭଲ, ଯେହେତୁ ନ୍ୟାଚୁରାଲ ଜିନିଷ, କିଛି ବଡି ପାଇଁ ଖରାପ ହବନି।
ହଁ, ବହୁତ ଭଲ, ନ୍ୟାଚୁରାଲ ଜିନିଷ, ହେବନି।
ଓକେ, ପ୍ରୋଟିନ୍ ବି ଯୋଗେଇବ।
ଏବେ ହଁ, ଏବେ ଟମାଟୋ ହେଇଗଲା, ପାଣିଟା ଗରମ ହେଇଗଲା, ଏବେ ଆମେ ୟାକୁ ପକେଇଦେବା।
ଓକେ,
ତାପରେ ଟିକେ ପଡ଼ିବ ଲୁଣ,
ଆଚ୍ଛା,
ହଳଦୀ।
ଟିକେ ହଳଦୀ ଆମ୍ବିଳ ପାଇଁ ଟିକେ କଲରଟା ୟେଲୋ ୟେଲୋ ଆସିବା ପାଇଁ ହଳଦୀଟା ନିଶ୍ଚୟ ପଡ଼େ।
ଆସିବା ପଡ଼େ।
ବିନା ହଳଦୀରେ ଆମେ ସେଟା କରିପାରିବାନି ନା, ଦେଖାଯିବନି ଭଲ।
ନା ନା, ହେଇପାରିବନି, ଟିକେ ଭଲ ଲାଗିବନି। ଏବେ ଆମେ ୟାକୁ ଘୋଡ଼େଇ ଦେବା।
ଆଚ୍ଛା,
ତାପରେ ଏଇଟା ହେଲା ଟାଇମ୍ ଭିତରେ ଆମେ ବାକି ପରିବାଟାକୁ କାଟିଦେବା।
ଡେଫିନେଟଲି। ନର୍ମାଲି ମ୍ୟାଡ଼ାମ୍ ଆପଣ ଯେଉଁ ରନ୍ଧାରନ୍ଧି କରନ୍ତି କେତେ ସମୟ ଦିଅନ୍ତି?
ମୁଁ ପ୍ରାୟ ଘଣ୍ଟେରେ ସବୁ ସରେଇ ଦିଏ।
ଘଣ୍ଟେ ଭିତରେ ସବୁ ସାରି ଦିଅନ୍ତି, ମାନେ ଛଟାଫଟ ପୁରା, ମାନେ ଏମିତି ମୁହଁ।
ହଁ, ମୋର ହାତଟା ବହୁତ ଫାଷ୍ଟ।
ଆପଣଙ୍କ ହାତ ବହୁତ ହି ଫାଷ୍ଟ, ସେଟା ତ ଦେଖିଲେ ଜଣାଯାଉଛି। ବହୁତ ଫାଷ୍ଟ, ମାନେ କଥା ହେଇ ହେଇ ଏପଟେ ଦେଖିକିରି ସେପଟେ ଦେଖିକିରି ପରିବା କଟା ସରିଗଲାଣି।
ହଁ,
ମୁଁ ତ ଏମିତି ଦେଖିକି ହାତ କେତେବେଳେ କାଟି ସାରିଲିଣି। ସେଟା ଗୋଟେ ମାନେ ଆଦତ ହେଇଯାଇଛି ନା ଆପଣଙ୍କର, ଏକ୍ସପିରିଏନ୍ସ ହେଇଯାଇଛି କରି କରି।
ହେଇଯାଇଛି। ହଁ, ରୋଷେଇ କରିବାର ଆଦତ ହେଇଯାଇଛି। ହଁ, ଝିଅ ଦିନରୁ କରୁଛି ନା।
ରାଇଟ୍, ସେଦିନରୁ ପରିବା କଟାକଟି କରିକି ପୁରା ଏକଦମ ଛୁରୀକୁ ଏତେ ସ୍ମାର୍ଟଲି ଧରିକିରି କାଟି ଦେଉଛନ୍ତି ମ୍ୟାଡ଼ାମ୍, ଦେଖିକି ମୋତେ ଡର ଲାଗୁଛି। ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଭେଜିଟେବଲ୍ ଗୁଡ଼ା କରୁ, ମାନେ ବାଇଗଣ ହେଲା, କାକୁଡ଼ି ହେଲା, କଖାରୁ, ୟାର ଚୋପା ଛଡ଼େଇବା ଦରକାର?
ନା, ଚୋପାର କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, ଛଡ଼େଇବା ଦରକାର ନାହିଁ।
ଚୋପା ଛଡ଼େଇବା ଦରକାର ନାହିଁ, କାରଣ ଯେତିକି ଜାଣିଛି ଚୋପାରେ ବି ପ୍ରୋଟିନ୍ ଥାଏ, ଯେଉଁଟାକି ଚୋପାଟା ଖାଇବାଟା ଭଲ।
ଥାଏ। ହଁ,
ତ ସେଥିପାଇଁ ଆପଣ ଚୋପାକୁ ରଖୁଛନ୍ତି, ଛଡ଼ା ହେବନି।
କୌଣସି ଚୋପା ବି ଛଡ଼ା ହେବନି।
ତାହେଲେ ମ୍ୟାଡ଼ାମ୍, ଏଇଟା ଆଉ କେତେ ଟାଇମ୍ ଲାଗିବ ଟମାଟୋଟା ସିଝିବାକୁ?
10 ମିନିଟ୍।
ୱେଲ୍, ଆଜି ଆମର ଗୋଟେ ସ୍ପେଶାଲ ଆଇଟମ୍ ବନୁଛି, ସେଇଟା ହେଲା କରଡ଼ି ଆମ୍ବିଳ। ମ୍ୟାଡ଼ାମ୍ ବନାଉଛନ୍ତି। ମ୍ୟାଡ଼ାମ୍, ଟମାଟୋ ବୋଧେ ସିଝି ଆସିଲାଣି, ଏବେ କ'ଣ କରିବା?
ହଁ, ଏବେ ଆମେ ପରିବା ପକେଇବା।
ଓକେ, ଗୋଟେ ଟାଇମ୍ରେ ଏଇଟା ଗୋଟେ ଟାଇପ୍ର ଡାଲମା ହେଇଯାଉଛି ବୋଧେ, ଡାଲମା ନହେଲେ ପରିବା ସିଝା।
ହଁ, ଡାଲମା। ମୋ ଝିଅ କୁହେ ଡାଲମା କୁହେ, ଆମ୍ବିଳ କହି ଆସେନି ତାକୁ, ତ ସେ ଡାଲମା କୁହେ।
ହଁ,
ଯେଉଁ ଚଣା ସେ ବହୁତ ଭଲ ପାଏ।
ସେ ଖାଇବାକୁ ଭଲ ପାଏ ଏଇଟା।
ଏଇଟା ତିଆସି ଚଣା ପକା ହେଉଛି ଅଳ୍ପ, ଯେଉଁଟାକି ମେନ୍ ଜିନିଷ ଆସିଲା କରଡ଼ି।
ହଁ, କରଡ଼ି
ଏବେ ଆମେ ୟାକୁ ଘାଣ୍ଟି ଦେବା।
ଘାଣ୍ଟି ଦେବା। ବୋଧେ ଛୁଆମାନେ ସେ ଲୋଭରେ ଖାଇଦେଉଥିବେ ଯେ କରଡ଼ିଟା ଚାଉମିନ ଭଳି ଦେଖାଯାଉଛି।
ନା, ହଁ, ଏଇଟା ବହୁତ ଭଲ ଲାଗେ।
ଟେଷ୍ଟ କଲା ପରେ ଜଣାପଡ଼ିବ। ମୁଁ
ଆଉ ଟିକେ ଅଳ୍ପ ପାଣି ପଡ଼ିବ, ଶୁଖିଗଲାଣି।
ଓକେ।
ବାସ୍।
ୟାର କ'ଣ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି ମ୍ୟାଡ଼ାମ୍?
ବହୁତ ସାରା ଭିଟାମିନ୍ ମିଳେ, କାହିଁକିନା ସବୁ ପରିବା ପଡ଼ୁଛି ଆଉ କଞ୍ଚା ସବୁ ତାର ଚୋପା ହେଇ ରହିକି ଆମେ ଯାହା ବି ରୋଷେଇ କରୁ ସେଇଟା ଚୋପାଟା ଛଡ଼େଇକି ରୋଷେଇ କରୁ। ଏଇଟା ସବୁ ଚୋପା ଥାଇକି ଏଇଟା ଆମ୍ବିଳଟା ହେବ।
ନର୍ମାଲି କୁହାଯାଏ କି ପରିବା ଗୁଡ଼ା କଟା ହେବା ପରେ ଧୁଅନ୍ତିନି, କଟା ହେବା ପୂର୍ବରୁ ଧୋଇ ଦିଅନ୍ତି, ତାପରେ କାଟନ୍ତି।
ହଁ,
କାରଣ କଟା ହେଲା ପରେ ଧୋଇଲେ ତାର ଯେଉଁ ପ୍ରୋଟିନ୍ ତା ଭିତରେ ସବୁ ଥାଏ, ସବୁ ଧୋଇ ହେଇଯାଏ ତା ସାଙ୍ଗରେ।
ଥାଇ ସେଇଟା। ହଁ
ଆପଣ ବି ଏକ୍ଜାକ୍ଟଲି ସେଇଆ କଲେ, ରାଇଟ୍?
ହଁ ହଁ, କାଟିଲେ।
ଧୋଇ ଦେଇକି ତାପରେ ଆପଣ କାଟିଲେ।
ହଁ, ତ ଆପଣ କହନ୍ତି, ଆପଣ କ'ଣ ଘରେ ରୋଷେଇ କରନ୍ତି?
ପ୍ରଥମ କଥା ତ ବର୍ତ୍ତମାନ ମୁଁ କିଛି ରୋଷେଇ କରିବାକୁ ସମୟ ମିଳୁନି, ବଟ୍ ଏମିତିରେ ମୋତେ ବି କିଛି କିଛି ରୋଷେଇ ଜଣା। ନର୍ମାଲି ଟିକେ ଆମେ ଯେମିତିକି ଡାଏଟ୍ ବାଲା ଖାଇବା ଖାଇବାକୁ ପସନ୍ଦ କରୁ, ତ ମୁଁ ଗୋଟେ ରୁଟି ଖାଏ ଯେଉଁଟାକି ଦଳା ହୁଏ, ମାନେ ଖଳି କରା ହୁଏ, ଖଳିରେ ସେ ରୁଟିଟା ହୁଏ।
ଖଳି ମାନେ?
ଖଳି ଯେଉଁଟା ଆମର ମଣ୍ଡା କାକରାରେ ଯେଉଁ ଖଳିଟା ବନାନ୍ତି, ସୁଜିରେ ଯେଉଁ ଖଳିଟା ବନାନ୍ତି, ତ ଅଟାରେ ଆମର ଏକ୍ଜାକ୍ଟଲି ସେମିତି ଖଳିଟା ହୁଏ, ସେଇଥିରେ ଯାଇକି ରୁଟିଟା ବନା ହୁଏ।
ହଁ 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 ହଁ,
ରୁଟିଟା ବହୁତ ସଫ୍ଟ ହୁଏ। ଆଉ ନହେଲେ ଆପଣ ଗରମ ପାଣିରେ ବି ରୁଟିଟାକୁ କିଛି ଅଟାଟାକୁ କିଛି ସମୟ ରଖିକିରି ସେଇଥିରେ ବି ରୁଟି ବନେଇଲେ ରୁଟିଟା ଟିକେ ସଫ୍ଟ ରହେ।
ରଖିଦେଇପାରିବେ, ସେଇଟା ସଫ୍ଟ ହେବ,
କିନ୍ତୁ ତାକୁ ତାର ଗୋଟେ ମାଇନସ୍ ପଏଣ୍ଟ ଯେଉଁ ଖଳି ରୁଟିର କ'ଣ, ଆପଣ ଯଦି ଯେମିତି ଆମେ ନର୍ମାଲ ରୁଟି ବନଉଛେ ସକାଳୁ ରାତି ପର୍ଯ୍ୟନ୍ତ ରହିପାରିବ, ତା ନେକ୍ସଟ ଡେ ବି ରହେ, କିନ୍ତୁ ଖଳି ରୁଟି ରହିବନି ଆଜ୍ଞା। ସକାଳେ ଯଦି ବନେଇବେ ରାତି ବେଳକୁ ନ ଖାଇଲେ ସେ ଖରାପ ହେଇଯାଇଥିବ।
ଖରାପ ହେଇଯିବ, ଖରାପ ହେଇଯିବ।
ଏକ୍ଜାକ୍ଟଲି। ମ୍ୟାଡ଼ାମ୍, ବୋଧେ ଏଇଟା ସିଝି ଆସିଲାଣି ଏକଦମ।
ହଁ, ହେଇଗଲାଣି। ତ ଏବେ ଆମେ ଚାଉଳ ପେଷ୍ଟ ଯେଉଁ ମୁଁ କରିଛି ଆଗରୁ, ଜିରା ପଡ଼ିଛି, ଅଦା ପଡ଼ିଛି, ତ ସେଇଟାକୁ ୟା ଉପରେ ଦେବା।
ଏବେ କ'ଣ କରିବା? ହଁ, ପକେଇବା।
ହଁ, ପକେଇବା। ଏଇଟା ଖୋଲି ଦିଅନ୍ତୁ।
ମୁଁ ଏଇଟା କାଢ଼ି ଦେଉଛି ତାହେଲେ। ଏଇଟା କାହିଁକି ଦିଆଯାଏ ପେଷ୍ଟଟା?
ଏଇଟା ଟିକେ ମୋଟା ହେଇଯିବ, ଏଇଟା ଟିକେ ପତଳା ରୁହେ, ତ ଚାଉଳ ବଟାଟା ଦେଲେ ତା ଟେଷ୍ଟ ବି ବଢ଼ିଯାଏ ଆଉ ବହଳିଆ ହୁଏ।
ଆଚ୍ଛା, ଟିକେ ବହଳିଆ ହେଇଯାଏ। ଆଚ୍ଛା,
ହଁ, ଏବେ ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ୟାକୁ ଅଲଗା ରଖିଦେବା ଆଉ ତାକୁ ଛୁଙ୍କ କରିଦେବା ଅଲଗା ଆଉ ଗୋଟେ ପାତ୍ର ଆଣି ଜାଗା ଆଣିକି।
ଆକୁ ଆମେ ସିଝିବାକୁ ରଖିଦେବା ନା ତାକୁ ବନ୍ଦ କରିଦେବା?
ନା, ଏଇଟା ବନ୍ଦ କରିଦେବା। ଏବେ ଟିକେ ତେଲ ଦରକାର
ତେଲ ଆଜି ବି ଆମେ ୟୁଜ୍ କରିବା Gold Winner refined cooking oil fortified with Vita D3 ଆଉ ଫ୍ୟାଟ୍ ଫ୍ରି, ଯେଉଁଟାକି ବହୁତ ହି ଭଲ ହେଲ୍ଥ ପାଇଁ।
ହେଲ୍ଥ ପାଇଁ। ହଁ, ଆମ ଘରେ ବି ଏଇଟା ୟୁଜ୍ କରେ ସବୁବେଳେ।
ହଁ, କେତେ ଦେବି ତେଲ?
ହଁ, ବାସ୍ ସେତିକି ହେଇଯିବ, ଅଳ୍ପ ଟିକେ ଦରକାର।
ଓକେ, ଛୁଙ୍କ କରିବା ପାଇଁ ଯେତିକି ଦରକାର।
ହଁ, ଟିକେ ଗରମ ହେଇଗଲା ପରେ ଆମେ ପକେଇବା ପଞ୍ଚ ଫୁଟଣ।
ହଁ, ପଞ୍ଚ ଫୁଟଣ।
ଏବେ ପକେଇବା ରସୁଣ।
କେତେ ବଢ଼ିଆ ସେ ଆପଣ ରସୁଣକୁ ପୁରା ହାତରେ ହିଁ ଟିକେ ଟିକେ ଛେଚିଦେଲେ ଅଳ୍ପ ଅଳ୍ପ। ଏବେ ଏଇଟା ପଡ଼ିବ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା।
ହଁ, ଏବେ ଏଇଟା ପଡ଼ିବ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆପଣଙ୍କୁ ବୋଧେ ବହୁତ ଡର ଲାଗୁଛି।
ମୋତେ ବହୁତ ଡର ଲାଗେ ଏ ଯେଉଁ ଫୋଟକା ସବୁ ପଡ଼ିଯାଏ।
ଏବେ ଏଇଟା ରେଡ଼ି, ଏରି ଉପରେ ପକେଇଦେବା।
ହଁ, ହେଇଗଲା ରେଡ଼ି ଆମର କରଡ଼ି ଆମ୍ବିଳ।
ହେଇଗଲା ରେଡ଼ି କର ଆମ୍ବିଳ।
ବହୁତ ହି ସୁନ୍ଦର ଦେଖାଯାଉଛି ଆମ୍ବିଳଟା। I am sure ଯେଉଁ ଗରମ ଗରମ ଭାତରେ ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ବହୁତ ଭଲ ଲାଗେ।
ହଁ, ବଏଲ୍ ଭେଜିଟେବଲ୍ ବି ଅଛି, ମାନେ ତେଲ ବି ପଡ଼ିଛି, ଲଙ୍କା ଅଛି, ସବୁ ପ୍ରକାର ଜିନିଷ ଅଛି।
ହଁ
ୱାଓ, ବହୁତ ହି ବଢ଼ିଆ ଗୋଟେ ନୂଆ ରେସିପି ଆମକୁ ଆଜି ଶିଖିବାକୁ ମିଳିଲା। କରଡ଼ି ତ ନର୍ମାଲି କେହି ଖାଆନ୍ତିନି, ମିଳେନି ବି ସେ ଏତେ ରେୟାର ଜିନିଷ,
ହଁ, ସବୁ ଆଉ ତାପରେ ସବୁବେଳେ ଆଭେଲେବୁଲ୍ ନୁହଁ।
ଆଭେଲେବଲ୍ ବି ନୁହଁ, ବର୍ଷା ଦିନ ଆଭେଲେବଲ୍, ରାଇଟ୍?
ହଁ, ଏବେ ଟେଷ୍ଟ କରିକି ଦେଖନ୍ତୁ କରଡ଼ି ଆମ୍ବିଳ କେମିତି ହେଇଛି।
ୱେଲ୍, ଏତେ ସାରା ଆମ୍ବିଳ ମୋତେ ମ୍ୟାଡ଼ାମ୍ ଦେଇଛନ୍ତି, ସବୁ ଯାକ ତ ଏବେ ଟେଷ୍ଟ କରିବା ପସିବଲ୍ ହେବନି, ବଟ୍ ଡେଫିନେଟଲି ମୁଁ ସବୁ ନେଇକି ଯିବି ଯଦି କ'ଣ ନିଶ୍ଚୟ ଭଲ ଲାଗିବ।
ହବନି, ପରେ ଖାଇବେ, ଘରକୁ ନେଇକି ଯିବେ ଯଦି ଭଲ ଲାଗିବ,
ତେବେ ଆଉ ଥରେ କହି ରଖୁଛି, ଡେଫିନେଟଲି, ତେବେ ଆଉ ଥରେ କହି ରଖୁଛି କରଡ଼ି ଆମ୍ବିଳର ପ୍ରସ୍ତୁତି ପ୍ରଣାଳୀ।
ଆଉ ଘରେ ବି ଟ୍ରାଏ କରିବେ।
ପ୍ରଥମେ କଡ଼େଇରେ କଟା ଟମାଟୋ, ଲୁଣ ଆଉ ହଳଦୀ ପକାଇ ଘୋଡ଼ାଇ ଦିଅନ୍ତୁ। ପାଣି ଫୁଟି ଆସିଲେ ସେଥିରେ କଟା ବାଇଗଣ, କଟା କଖାରୁ, ଭେଣ୍ଡି, କଟା ଦେଶୀ କାକୁଡ଼ି ଆଉ ଆଗରୁ ବତୁରା ହେଇଥିବା ତିଆସି ଚଣା ପକାଇ ଘୋଡ଼ାଇ ଦିଅନ୍ତୁ। ପରିବା ଅଳ୍ପ ସିଝିଗଲେ ଚାଉଳ ବଟା ପକାଇ ଭଲ ଭାବେ ଗୋଳାଇ ଆଉ 5 ମିନିଟ୍ ପାଇଁ ରାନ୍ଧନ୍ତୁ।
ଏଥର ଆଉ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ, ପଞ୍ଚ ଫୁଟଣ, ଛେଚା ରସୁଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରର ଫୁଟଣ କରି ଆମ୍ବିଳରେ ବଘାରି ଦିଅନ୍ତୁ। ୱେଲ୍, ଟ୍ରାଏ କରିବା ତାହେଲେ।
ହଁ,
ଟିକେ ଟିକେ ତ ତାତିଛି। ପ୍ରଥମେ କରଡ଼ିଟା ହିଁ ଟେଷ୍ଟ କରିବା ଯେ କେମିତି ତାର ଟେଷ୍ଟ। ବହୁତ ବର୍ଷ ପୂର୍ବରୁ କରିଥିଲି। ଆପଣ ଯେମିତି କହିଥିଲେ କି ମୋତେ ଫିଲ୍ ହେଉଥିଲା କି କରଡ଼ିଟା ପିତା ଲାଗିବ, ବଟ୍ ସେମିତି କିଛି ଲାଗୁନି। ମାନେ ଇନଫ୍ୟାକ୍ଟ ମୁଁ ଆଉ ଗୋଟେ ଟ୍ରାଏ କରୁଛି, ମୋତେ ଯେଉଁ ଅଦା ଆଉ ନଡ଼ିଆର ଯେଉଁ ଗୋଟେ ମିକ୍ସ କମ୍ବିନେସନଟା ଆସେ, ସେଇ ଟେଷ୍ଟଟା ଲାଗୁଛି।
ସେଇଟା ଲାଗୁଛି।
ବିଲକୁଲ ବି ପିତା ନାହିଁ ଆଉ ବହୁତ ହି ଟେଷ୍ଟି ଲାଗୁଛି। ମାନେ ଇଭିନିଂ ଟାଇମ୍ରେ ବି ଆପଣ ଏଟାକୁ ସୁପ୍ ଟାଇପ୍ର କରିକିରି ପିଇପାରିବେ।
ଖାଇପାରିବେ, ପିଇପାରିବେ।
ଛୋଟ ଛୁଆମାନେ ବି ଆରାମସେ ପିଇପାରିବେ। ଏ ଯେଉଁମାନଙ୍କୁ ଏଜ୍ ବି ହେଇଗଲାଣି, ବିଭିନ୍ନ ପ୍ରକାର ରୋଗ ବି ଟିକେ ଟିକେ ରହିଯାଉଛି, ସେଇମାନେ ବି ଏଟାକୁ ଖାଇପାରିବେ।
ହଁ ହଁ,
ସମସ୍ତେ ତାକୁ ଏନ୍ଜୟ କରିପାରିବେ।
କରିପାରିବେ।
ବହୁତ ହି ଟେଷ୍ଟି ମ୍ୟାଡ଼ାମ୍। ସେଇ ଖୁସିରେ ମୁଁ ଆଉ ଥରେ ଖାଇ ରଖୁଛି। ବହୁତ ହି ବଢ଼ିଆ ହେଇଛି ମ୍ୟାଡ଼ାମ୍। ଆପଣ ବନେଇଲେ ଯେଉଁ ଆମ୍ବିଳ, ମୁଁ ତ ଖାଇଲି, ବହୁତ ହି ଟେଷ୍ଟି ଲାଗିଲା। ସ୍ପେଶାଲି ଯେଉଁ ସବୁ କାଞ୍ଜି ହୁଏ, ସେଥିରେ ପରିବା ପତ୍ର କିଛି ପଡ଼େ, ବଟ୍ କାକୁଡ଼ିଟା କେବେ କେଉଁଠି ପଡ଼ିବାର ଆଉ ମୁଁ ସେଥିରେ ଖାଇବାର ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଏଇ ଆମ୍ବିଳରେ, କରଡ଼ି ଆମ୍ବିଳରେ କରଡ଼ିର ଟେଷ୍ଟ ବି ନେଇଥିଲେ, ହେଲେ ତା ସାଙ୍ଗରେ ସବୁ ଭେଜିଟେବଲ୍ସ ପଡ଼ିଛି, କାକୁଡ଼ି ପଡ଼ିଛି, ବହୁତ ହି ଭଲ ଲାଗିଲା ଖାଇକିରି। ସ୍ପେଶାଲି ସମର୍ସ ପାଇଁ ଯେମିତିକି ମୁଁ କହିଥିଲି, ବହୁତ ହି ଭଲ। ଯେଉଁମାନଙ୍କୁ ସ୍ପେଶାଲି ଛୁଆମାନଙ୍କୁ ଭେଜିଟେବଲ୍ ଖାଇବାକୁ ଭଲ ଲାଗେନି, ହେଲେ ଝିଅମାନେ ଯେଉଁମାନେ ଥାନ୍ତି ତାଙ୍କୁ ଟିକେ ଖଟା ଖଟା ଖାଇବାକୁ ବହୁତ ପସନ୍ଦ। ତା ଭିତରେ ଭେଜିଟେବଲ୍ସ ବି ମିଳିଗଲା, ଖଟା ଖଟା ଜିନିଷ ବି ମିଳିଗଲା, ସେ ପାଣିକୁ ପାଣି ବି ପିଇବେ, ଆମ୍ବିଳ ଖାଇବେ ବି, ଭେଜିଟେବଲ୍ ସବୁ ମଜା ନେବେ ଆଉ ହେଲ୍ଦି ବି ଏଇ ଜିନିଷଟା ଏକ୍ଜାକ୍ଟଲି ରାଇଟ୍। ତ ମ୍ୟାଡ଼ାମ୍, ଏଇ ରୋଷେଇ ଛଡ଼ା ଆଉ କ'ଣ କ'ଣ ସବୁ ହବି ଆପଣଙ୍କର ଅଛି?
ଟିଭି ଦେଖିବା, ମୋବାଇଲରେ ଚାଟିଂ କରିବା।
ମୋବାଇଲରେ ଚାଟିଂ କରିବା।
ହଁ
ପୁରା ବଢ଼ିଆ ଜେନୁଇନଲି ଆନ୍ସରଟା ଦେଲେ, ଯୋଉଟାକି ଆକ୍ଚୁଆଲି ସମସ୍ତଙ୍କୁ ପସନ୍ଦ, ବଟ୍ କେହି କହିପାରନ୍ତିନି, ରାଇଟ୍?
ହଁ ହଁ, ବହୁତ ଫ୍ରେଣ୍ଡ ମାନଙ୍କ ସହିତ, ଯେତେ ସବୁ ହଁ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କ ସହିତ।
କାହା ସହିତ ଚାଟିଂ କରିବା ବେଶୀ ପସନ୍ଦ? ବହୁତ ଫ୍ରେଣ୍ଡ ମାନଙ୍କ ସହିତ। ଓକେ, ହଜବେଣ୍ଡଙ୍କ ସହିତ ଯେତେବେଳେ ବାହାରକୁ ଯାଇ ଚାଟିଂ କରନ୍ତି?
ସେ ଯେତେବେଳେ ଡ୍ୟୁଟି, ହଁ, ସେ ଯେତେବେଳେ ଡ୍ୟୁଟି ଥାନ୍ତି ତାଙ୍କ ସହିତ ବେଶୀ କିଛି ଚାଟିଂ ହୁଏନି, ଖାଲି ସିଏ I love you ସେଇଟା ପଠାପଠି ହୁଏ। ସିଏ ବି ପଠାନ୍ତି, ମୁଁ ବି ପଠାଏ।
ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯାହା କହୁଛନ୍ତି ପୁରା ଜେନୁଇନ୍ ଆନ୍ସର ସବୁ ଦଉଛନ୍ତି, ବହୁତ ଭଲ ଲାଗୁଛି। ତା ବାଦ କ'ଣ ଚାଟିଂ ଆଉ ବାକି ଡାନ୍ସିଂ, ଡାନ୍ସ କରିବା।
ଡ୍ୟାନ୍ସିଂ, ଘରେ ଡ୍ୟାନ୍ସ କରିବା, ଟିଭି ଲଗେଇକି।
ଓକେ, ଆପଣଙ୍କ ପ୍ରଫେସନାଲ ଡାନ୍ସ, ମାନେ ଡାନ୍ସ ଶିଖିଛନ୍ତି ନା ଏମିତି ଘରେ ଟିଭିରୁ ଦେଖିକି ଡାନ୍ସ କରନ୍ତି?
ନା ନା ନା, ଏମିତି ଘରେ ଟିଭିରେ ଦେଖିକି।
ଓକେ, ଏବେ ବି ଯଦି ଆପଣଙ୍କୁ କୁହାଯିବ କିଛି ମମ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ, ଆପଣ କରିବେ?
କରିବି। ହଁ, କରିବି।
ୱାଓ, ମାନେ ଆପଣଙ୍କ ଭିତରେ ଯୋଉ କନଫିଡେନ୍ସଟା ଦେଖିକି ସିରିୟସଲି ବହୁତ ଭଲ ଲାଗୁଛି। ମୁଁ ଚାହିଁବି କୋଉ ସେମିତି କମ୍ପିଟିସନ ହଉ, ଆପଣ ପାର୍ଟିସିପେଟ୍ କରନ୍ତୁ, ଡେଫିନେଟଲି ଆପଣ ଭଲ କରିବେ, କାରଣ କନଫିଡେନ୍ସ ମଣିଷକୁ ନା ଆହୁରି ଟିକେ ଅଧିକ ଏନର୍ଜି ଦେଇଥାଏ, ରାଇଟ୍?
ଦେଇଦିଏ।
ତା ବାଦ କ'ଣ ଆଉ ହବିଜ ଆପଣଙ୍କର ଅଛି?
ରୋଷେଇ କରିବା,
ରୋଷେଇ କରିବା, ଡାନ୍ସ କରିବା, ଚାଟିଂ କରିବା, ଟିଭି ଦେଖିବା, ମ୍ୟୁଜିକ୍ ଶୁଣିବା।
ଚାଟିଂ କରିବା, ଟିଭି ଦେଖିବା,
ବାଥରୁମ୍ ସିଙ୍ଗର ଆପଣ? ଗୀତ ଗାଇବା ଗୁଣଗୁଣି?
ସେମିତି ଟିକେ ଟିକେ।
ମ୍ୟାମ୍, ଏଇ ଯୋଉ I love you ସବୁବେଳେ ଶୁଣନ୍ତି, ହେଲେ କେବେ ରେସିପି ଖରାପ କଲେ, ରୋଷେଇ ଖରାପ କଲେ I love you ଶୁଣନ୍ତି?
ନା, ସେଇଟା ବି ଶୁଣେ, I love you ହିଁ ଶୁଣେ।
ଶୁଣନ୍ତି। କ'ଣ ଗୋଟେ ପିଚ୍, ଗୋଟେ କୋଉ ପିଚ୍ରେ ଗୋଟେ ସବୁବେଳେ I love you କହୁଥିବେ ନା ସେମ୍ ସବୁବେଳେ ଫ୍ଲାଟ୍?
ନା ନା, ଅଲଗା ଅଲଗା ଥାଏ ନା, ଅଲଗା ଅଲଗା ଥାଏ।
ଅଲଗା ଅଲଗା। ଲାଇକ୍ କୋଉ ମୋମେଣ୍ଟରେ କେମିତି I love ୟୁଟା ଶୁଣିବାକୁ ମିଳେ?
ଆପଣ ଥରେ କୁହନ୍ତୁ ନା, ମୁଁ କହିବି ସେ କେମିତି କୁହନ୍ତି।
କ'ଣ?
ଆପଣ କହି ଚାଲନ୍ତୁ ଅଲଗା ଅଲଗା କରିକି, ମୁଁ କହିବି ସେ କେମିତି କୁହନ୍ତି।
ଓକେ, ଯେତେବେଳେ ରାଗିକିରି ଥିବେ, ବଟ୍ ଆଜି କହିନାହାନ୍ତି ଦିନରେ, ମାନେ କହିବାକୁ ପଡ଼ିବ।
ନା, ରାଗିକି କେବେ କୁହନ୍ତିନି, ତ ଶାନ୍ତ ହେଲା ପରେ ସେ କୁହନ୍ତି, ବାସ୍ I love you darling.
ହଁ ହଁ, ସାଂସିଲା ପରେ କେମିତି? ଆରେ ଓକେ, ବହୁତ ଖୁସି ଥିଲେ ଡରଲାଙ୍ଗ,
ତ ମୁଁ କହିବି I love you darling. ହଁ, ସିଏ ମୋତେ ଯେତେବେଳେ ଡାର୍ଲିଂ କୁହନ୍ତି, ମୁଁ ତାଙ୍କୁ ଡରଲାଙ୍ଗ କୁହେ।
ଡରଲାଙ୍ଗ। ଓକେ, ଯେତେବେଳେ ବହୁତ ଖୁସି ଥାନ୍ତି?
ସେ ହଗ୍ କରିଦିଅନ୍ତି ଆଉ I love you କୁହନ୍ତି।
ଆଉ ଅଧିକ ପଚାରିବିନି, ତାଠୁ ଅଧିକ ବାକି ଆପଣଙ୍କ ପର୍ସନାଲ ଥାଉ। ମ୍ୟାମ୍, ଏବେ ଆମର ଗୋଟେ ସେଗମେଣ୍ଟ ଅଛି ରାପିଡ ଫାୟାର ରାଉଣ୍ଡ, ଯୋଉଥିରେ କି ମୁଁ ଆପଣଙ୍କୁ ଫଟାଫଟ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କୁ ଫଟାଫଟ ଆନ୍ସର କରିବାକୁ ପଡ଼ିବ।
ଫଟାଫଟ ଆନ୍ସର ଦେବେ।
ଆନ୍ସର କରିବେ ପକ୍କା?
ହୁଁ, ସିଓର ସିଓର।
ପଚାରିବି।
ହଁ, ପଚାରନ୍ତୁ।
ଆପଣ ଯଦି ହାଉସ୍ ୱାଇଫ୍ ନ ହେଇଥାନ୍ତେ, ବାହା ନ ହେଇଥାନ୍ତେ, କ'ଣ କରିଥାନ୍ତେ?
ପୋଲିସରେ ଜବ୍ କରିଥାନ୍ତି।
କାହିଁକି ଏମିତି ଇଚ୍ଛା?
ମୋତେ ବହୁତ ଭଲ ଲାଗେ।
ହଁ, ମାନେ ଟ୍ରାଏ କରିଛନ୍ତି ବାହାଘର ପରେ ନା ନାହିଁ?
ନା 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 ନା, ନାଇଁ ନାଇଁ,
ଆଉ ଇଚ୍ଛା ହେଲାନି ଟ୍ରାଏ କରିବାକୁ? ଓକେ, ଯଦି ଆପଣଙ୍କ ହାତରୁ କେବେ ଫୋନ୍ ନିଆଯାଏ, ଟିଭି ଏକଦମ କୁହାଯାଏ ବ୍ୟାନ୍ କିଛି ଦିନ, କ'ଣ କରିବେ ଆପଣ?
ପାଗଳ ହେଇଯିବି।
ପାଗଳ ହେଇଯିବେ? ଟିଭି ଫୋନ୍ ବିନା ଚଳିବନି?
ଟିଭି ବିନା ଚଳିଯିବି, ହେଲେ ଫୋନ୍ ବିନା ଚଳି ହେବନି।
ହଁ। ଏନିୱେଜ, ଆପଣ ଯୋଉ କୌଣସି କ୍ୱେଶ୍ଚିନ୍ ଆନ୍ସର ଦେଲେ, ଏକଦମ ଜେନୁଇନ୍ ଆନ୍ସର ଦେଲେ ଆଉ ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି। ସୁନ୍ଦର ଯେତିକି ଦେଖିବାକୁ, କଥା ବି ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କହିଲେ। ସେଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ।
Thank you.
ଆପଣ ଆଉ କିଛି କହିବାକୁ ଚାହିଁବେ?
ମୋ ଛୁଆ ଆସିବାକୁ ଚାହୁଁଥିଲା, ମୋର ପୁଅ ଝିଅ, ମୁଁ ତାଙ୍କୁ ଆଣିପାରିଲିନି ଏଇ ଶୋକୁ, ତ ସେଇଟା ଟିକେ ଖରାପ ଲାଗୁଛି।
ହଁ, କାହିଁକି ଆଣିପାରିଲେନି?
ଆଣିପାରିଲିନି, ଏତେ ଦୂର ହେଇଯାଉଛି, ତ ସେମାନଙ୍କୁ ହଁ ଆଣିପାରିଲିନି।
ଓକେ, ବଲାଙ୍ଗୀରରୁ ଆସିଛନ୍ତି ବୋଲି ସେଥିପାଇଁ ଆଣିପାରିଲେନି।
ବଟ୍ ଏନିୱେଜ ଛୁଆଙ୍କୁ ଯଦି
ଆପଣଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା ନା ତାଙ୍କର mummy, first mummy
mummy, first mummy, second mummy ଆପଣ, ମୁଁ ଫାର୍ଷ୍ଟ ମମି।
ନା ଫାଷ୍ଟ ମମି।
ଏନିୱେଜ ବହୁତ ଭଲ ଲାଗିଲା ମ୍ୟାଡାମ ଆପଣଙ୍କ ସହିତ କଥା ହେଇକି। Thank you, thank you so much.
Thank you, ନମସ୍କାର।
Well madam ଆଉ ସାର୍ଙ୍କ ଭିତରେ ଏତେ ଗୋଟେ ଭଲ ପାଇବାର ବଣ୍ଡିଙ୍ଗ ଅଛି, କିନ୍ତୁ ଯେତିକି ମୁଁ ଗେସ୍ କରିଛି ଗୋଟେ ଖାଇବାଟା ନା ପେଟ ଭିତରେ ଦେଇକି ହୃଦୟକୁ ଯାଇଥାଏ, ଭଲ ପାଇବାଟା ଆହୁରି ଅଧିକ ବଢ଼ିଯାଏ। ଏମିତି ନୂଆ ନୂଆ ରେସିପି ବିଷୟରେ ଜାଣିବାକୁ ହେଲେ, ନିଜ ନିଜ ଭଲ ପାଇବାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବାକୁ ହେଲେ ସବୁବେଳେ ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର, ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ। ପୁଣି ଆସିବୁ ଆସନ୍ତାକାଲି ପୁଣି ଗୋଟେ ନୂଆ ଅଧ୍ୟାୟକୁ ସାଙ୍ଗରେ ନେଇ, ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।